Hello friends, ମୁଁ Kingstar, welcome back to my channel Kingstar Lifestyle. କାଲ ହର ଦୁଃଖ ହର ଦାରିଦ୍ର୍ୟ ହର କଷ୍ଟ ହର ରୋଗ ହର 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 ମହାଦେବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଦୁଇଟା ସେଲିବ୍ରେସନ୍ ଅଛି, କିନ୍ତୁ କେଉଁଟା ମୁଁ ଯାଇପାରିନି, ସେଇଟା ଦେଖେଇବି ଆପଣଙ୍କୁ। ଦୁଇଟା ସେଲିବ୍ରେସନ୍ ହେଲା। ଆଜି ହେଉଛି ସାନୁର ବର୍ଥଡ଼େ, ଦୁଇରେ ହେଲା ମୋ ସାଙ୍ଗର ରିସେପସନ୍ ବି ଆଜି ଅଛି। କିନ୍ତୁ ଦେଖାଯାଉ, କେହି ନାହାନ୍ତି, ମାନେ ବନ୍ଦ ବାନ୍ଦ କରି ଯାଇ ହେବ କି ନାହିଁ ମୋତେ ଲାଗୁନି। ଫିର୍ ବି ମୁଁ ସକାଳୁ ତାକୁ ଫୋନ୍ କରିଥିଲି, ଭାଇ ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି ଟିକେ। କହିଲା, ହଉ ଠିକ୍ ଅଛି, ଦେଖିକି ଯଦି ହେବ ଆସିବୁ, ଟ୍ରାଏ କରିବା କ'ଣ ହେଉଛି। ତ ଆଉ ସାନ ଦିଦିର ଆଜି ବର୍ଥଡ଼େ, ତ ସାନ ଦିଦି ହାପି ବର୍ଥଡ଼େ। ଆଉ ମୋ ସାଙ୍ଗ ତପୁ ଆଉ ତା ୱାଇଫ୍ କାବେରୀକୁ ହାପି ମ୍ୟାରେଜ୍ ଲାଇଫ୍, ଏବଂ ଦୁଇ ଜଣଙ୍କ ଜୀବନ ବହୁତ ସାରା ଖୁସି ଆସୁ, ଏ ପ୍ରାର୍ଥନା ମହାଦେବ କତିରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଟୁନା ଭାଇ ନାହାନ୍ତି, ତ ମୋତେ ସେତେ ସବୁ କାମ କରିବାକୁ ପଡ଼ୁଛି। ଆସ୍ତେ ଆସ୍ତେ ପୁଣି ସଟର ଫଟର ଟିକେ ଖୋଲିବାକୁ ପଡ଼ିବ। ସେ ଘରକୁ ଯାଇଛନ୍ତି। ତ ଚାଲ କାମ। ଆଜି ହେଲା ଆମର ସାନ୍ଦିଦିର ବର୍ଥଡେ। ବର୍ଥଡେ ଗାର୍ଲର ଭ୍ୟୁ ଦେଖେଇନି ଏପର୍ଯ୍ୟନ୍ତ, ଠିକ୍ ଅଛି, ଦେଖାଉଛି। ଆମର ଇଏ ଆଇଛି, ସାନ୍ଦିଦି ସାଙ୍ଗରେ ଆଇଛି ହେଲା ଧନ। ଧନୁ ଦେଖିଦେ, ଧନ କରିଦେ, ହାଇ କରିଦେ।
ହାଇ।
ତ ସାନ୍ଦିଦି ଟିକେ ଦେଖାଉଛି ଆଜି ବର୍ଥଡେ ଗାର୍ଲ। ତ ବର୍ଥଡେ ଗାର୍ଲ ଦେଖ, ସାନ୍ଦିଦି, ହାପି ବର୍ଥଡେ ସାନ୍ଦିଦି। ବହୁତ ବହୁତ ଦିନ ପରେ ସାନ୍ଦିଦି ଆଇଛନ୍ତି ବ୍ଲଗ୍, ନହେଲେ ସେ ବ୍ୟାକ୍ ସପୋର୍ଟ ସବୁବେଳେ, ଆଜି ଫ୍ରଣ୍ଟ ସପୋର୍ଟ।
ନମସ୍କାର। ଭାଇ ଟିକେ ସପୋର୍ଟ କରିବେ ହେଲା, ମୋ ଜନ୍ମଦିନ ଟିକେ ଆଶୀର୍ବାଦ କରନ୍ତୁ।
ଆଉ ସମସ୍ତେ କମେଣ୍ଟ କରିବେ ହାପି ବର୍ଥଡେ ଯେଉଁମାନେ ଦେଖୁଛନ୍ତି, ଠିକ୍ ଅଛି। ଆଉ ଥରେ ହାପି ବର୍ଥଡେ ସାନ୍ଦିଦି। ଚାଲନ୍ତୁ ଏବେ ଯିବା ବ୍ୟାଙ୍କ କାମ ଶେଷ କରିକି ଆସିବା। ବ୍ୟାଙ୍କ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି କ'ଣ ଆଜି ଫିଷ୍ଟି ହେଉଛି, କାରଣ ସାନ୍ଦିଦିର ଆଜି ବର୍ଥଡେ, ତ ଫିଷ୍ଟି ହେଉଛି। ଦେଖୁଛି ସବୁ କଟାକଟି ହେବ, ସେତେ ସବୁ ମିକ୍ସ ହେଉଛି। ତ ଏଠି କାମ ଅଧା ଚାଲିଛି, ହେଇସାରିଲା ପରେ ମୁଁ ଜଣାଉଛି। ମ୍ୟାଡ଼ାମ୍ ମେନ୍ କୁକ୍, ଆସିଷ୍ଟାଣ୍ଟ ଆଜି ଶସ୍ତା ଦି। ତ ଚାଲ ଭାଇ ଲୋକ, ବ୍ୟାଙ୍କ କାମ ଶେଷ ହେଲା, ତ ଏବେ ଯିବା କେକ୍ଟା ନେଇକି ଆସିବା। ଆଜି ସାନ୍ଦିର ବର୍ଥଡେ, ତ ତା ପାଇଁ କେକ୍ଟା ନେଇକି ଆସିବା। କେକ୍ ଟିକେ ଲେଟ୍ ହେବ, ଖୁସି ହେରିକା ବି ଆସିନାହାନ୍ତି ସ୍କୁଲରୁ, ତା ପୂର୍ବରୁ ଆଣିକି ରଖିଦେଇଥିବା, ତାପରେ ଦେଖିବା କ'ଣ ହେଉଛି। ଚલો ଆମେ ଚାଲିଲୁ ରଞ୍ଜନ ଭାଇଙ୍କ ଦୋକାନ, ଏ ଆଳି ନିଆଳ ହାଟରେ ଅଛି। ତ ଚାଲ କେକ୍ ଗୋଟେ ନେଇକି ଯିବା। ତ ଏଇ କେକ୍ଟା ବ୍ଲାକ୍ ଫରେଷ୍ଟ ଏଇଟା ଚୁଜ୍ ହେଇଛି, କ'ଣ ଦେଖାଯାଉଛି ଦେଖନ୍ତୁ। ଏଠି ଲେଖା ହେବ ସାନୁ ହାପି ବର୍ଥଡେ ଷ୍ଟିକର ଲାଗିଯାଇଛି। ହଉ ଏନ୍ଜୟ। ରଞ୍ଜନ ଭାଇଙ୍କ ଲେଖା ହେଉଛି ସାନୁ। ବ୍ଲାକ୍ ଫରେଷ୍ଟ ମସ୍ତ ଦେଖାଯାଉଛି ନାଇଁ? ନିଶ୍ଚିତ।
ଜୟ ଜଗନ୍ନାଥ। ଆଜି ହେଉଛି ସରଞ୍ଜ ଭାଇ, ଆଜି ଆମ ସାନ୍ଦିର ହାପି ବାର୍ଥଡେ।
ହଁ, ଏଇଠି ଅନେକ।
ଆଜି କେକ୍ କଟା ହବ। ଏବେ ଏଇ 2ଟା ବେଳେ କେକ୍ କଟା ହବ, ଆପଣ ଦେଖିବେ।
ହଁ, ଆଜି ଶସ୍ତା ଦି ଆସିଷ୍ଟାଣ୍ଟ ହେଇଛି। ସବୁବେଳେ କହିବ ମୁଁ କରିମି, ନା ନା ମୁଁ କରିମିନି। ଆଜି ହାବଡ଼ରେ ପଡ଼ିଛନ୍ତି ଶସ୍ତା। ଦେଖିବା ଆଜି କୋଳା କ'ଣ କହୁଛି। ଫ୍ରେଣ୍ଡସ୍, ଏବେ କାଜଲ ଦିଦି ଆଉ ରିନ୍ଦି ଦିଦି ଦେଖ ପୁରା ଠାକୁରଙ୍କ ଭକ୍ତ ହେଇଯାଇଛନ୍ତି। ଆଉ ତାଙ୍କ ସେ ମେନ୍ ଲୋକ, ଏବେ କେକ୍ କଟା ହେବ, ସେ ନ ଆସିଥିଲେ ହେଇନଥାନ୍ତା, କାରଣ ପୁରା ଡିଜାଇନ୍ ଫିଜାଇନ୍ କରିଦେଇଛନ୍ତି ସାନ୍ଦି ଦିଦି, ଆମର କାଜଲ ଦିଦି ଆଉ ରିନ୍ଦି ଦିଦି। ହଉ ଚାଲ ଯିବା ଏବେ କେକ୍ କାଟିବା। ସମସ୍ତେ ଆସିଗଲେଣି ଅଲରେଡ଼ି, ଦେଖନ୍ତୁ ସମସ୍ତେ ରେଡ଼ି, ଖାଲି ଜଷ୍ଟ ଗୋଟେ ବିଲ୍ ଜଣେ କରିଦେଇ ପଳେଇଗଲେ ଆମର କେକ୍ କଟା ହେବ। ତ ଚାଲ ଟିକେ କିଛି ସମୟ ପରେ ଚାଲ କେକ୍ କଟା ହେବ। Happy birthday to you, happy birthday ସାନ୍ଦିଦି।
ସାରିଲେଣି ଅଲରେଡ଼ି।
ସାନ୍ଦିଦି, ହାପି ବର୍ଥଡେ ସାନ୍ଦିଦି। ଯୋଉଠି ଖା।
ଟିକେ ହାତୀ ରହିଗଲା। ଧନ, ଏଇଠିଆ ତୁ ଖାନା ମାଂସ। ଶାନ୍ତି ହାପି ବର୍ଥଡେ ଆଉ। ତ ଶାନ୍ତି ବର୍ଥଡେରେ ଆମ ହେଇଛି ଧନ ହେଇଛି ଆଉ ମୋର ମାଡ଼ ସବୁବେଳେ ପାଇଁ ଫୋନ୍ ଆଜି ଧରା ପଡ଼ିଛି, ତ ମୁଁ ତାକୁ କେକ୍ କରିଦେଉଛି। ଜୋର ଖା, ଏଇଟା ପାଟି photo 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 ଉଠା।
ଫଟୋ।
ରିଷି ଆଜି ଟିକେ ଝାଉଁଳି ପଡ଼ିଛି, ତା ଦେହ ଭଲ ନାହିଁ, ନହେଲେ ପୁରା ରଡ଼ିଥାନ୍ତା। ଆଜି ଶାନ୍ତି ବର୍ଥଡେରେ ଟିକେ।
ବେଶୀ ଜ୍ୱର ହେଇଯାଇଛି ବା।
ଆଉ ଭଲ ଲାଗୁନି। ହଉ ହଉ, ଟାଟା, ବାଏ। ଆଜି ହାପି ବର୍ଥଡେ। ତ କେକ୍ ଫେକ୍ କଟିଂ ସରିଲା, ସମସ୍ତେ ଏବେ ଖାଇବାକୁ ଆସିଲେଣି। ଅଧେ ପିଲା ଖାଇଗଲେଣି, ତାହେଲେ ଆମେ କିଛି ବାକି ଅଛି। ଏଠି ଶସ୍ତା ଦି ଆଉ ସୁନ୍ତା ତାର ଖାଉଛି। ଚାଲନ୍ତୁ, ଏବେ ଆମେ ଖାଇବା, ଆମକୁ ଭୋକ କଲାଣି, ସିଏ ତାଙ୍କ ଲେଟ୍ ହେବ। ସେ ଭାତ, ଡାଲି, କୋବି ତରକାରୀ ହେଲା, ସାଲାଡ଼ ହେଲା, ଚିକେନ୍ ତରକାରୀ। ତ ଚାଲ ଖାଇବା, କ'ଣ ଲାଗୁଛି ନିଶ୍ଚିତ ଭାବରେ କହୁଛି ଆପଣମାନଙ୍କୁ। ଚିକେନ୍ ତରକାରୀ, ଚିକେନ୍ ଚିକେନ୍। ଆଉ ଗୋଟେ ନୂଆ ଜିନିଷ ଆଡ଼୍ ହେଲା, ପାମ୍ପଡ଼। ସମସ୍ତେ ଖାଉଛନ୍ତି। ତାପରେ ଏବେ ଚାଲ ଆମେ ଯିବା, ପଚାରିବା ସମସ୍ତଙ୍କୁ କୋଉଭଳିଆ ଲାଗୁଛି। ମୋତେ ତ ଝାକାସ ଲାଗିଲା, ଖାସ କରି ଚିକେନ୍ ଆଉ କୋବି, ଚିଲି କୋବି। ତ ଚାଲ ପଚାରିବା। ଆଉ ଦେଖନ୍ତୁ, ସ୍ପେଶାଲ ହେଲା ମ୍ୟାଡ଼ାମ୍ ହିଁ ରୋଷେଇ କରିଥିଲେ। ମୁଁ ଆଗରୁ ବି କହିଛି, ସ୍ପେଶାଲ ଯେତେବେଳେ ମ୍ୟାଡ଼ାମ୍ ରୋଷେଇ କରନ୍ତି ତ ଝାକାସି ହୁଏ ସବୁବେଳେ। କେତେବେଳେ ବି ମୁଁ କହିନି ଯେ ଖରାପ ହେଲା। ତ ଚାଲ ସମସ୍ତଙ୍କୁ ପଚାରିବା କ'ଣ କ'ଣ କେମିତି କେମିତି ଲାଗିଲା। ତାପରେ ସାନ ଦିଦି ଆଜି ବର୍ଥଡେ ଗାର୍ଲ ଆମର, ପଚାରିବା କେମିତି ଖାଇବା, କ'ଣ ହେଇଛି, କେମିତି ହେଇଛି। ତ ସାନ ଦିଦି, କ'ଣ ହେଇଛି କୁହ ଟିକେ। ଖାସ କରି ଚିକେନ ତରକାରୀ ଆଉ କୋବି ସାଲଟ, ଭାତ, ଡାଲମା, ଭାତ, ଡାଲି। ଡାଲି ଖାଏ ନା ସିଏ। ହଁ, ତ ଛାଡ଼, ତୋର କ୍ୟାନସେଲ ହେଇଗଲା ତୋର। ତାହେଲେ ବେଷ୍ଟ। ଏବେ ଖୁନ୍ସି ଖୁନ୍ସି କହ। ସବୁ କିଛି ବୋଲେ ଭାତ ଡାଲି କହୁଥିଲୁ।
ମୁଁ କହିଲି ସବୁଠୁ ଅଧିକ ଭାତଟା ଭଲ ହେଇଛି।
ହଁ, ଗୁଡ୍, ଭେରି ଗୁଡ୍। ଏତେ ଟେଷ୍ଟି କଥା କହିଦେଲା ମତେ, ଛାଡ଼। ତାପରେ ପିଦିଦି କୁହନ୍ତୁ କ'ଣ କେମିତି?
ମ୍ୟାଡାମ କରିଛନ୍ତି ଯେହେତୁ ସବୁ ଭଲ।
ସବୁଠାରୁ ବି ଗୋଟେ ଭଲ ଥାଏ ତା ସେଇଟା ହିଁ କୁହ।
ଚିକେନ ଭଲ ଲାଗୁଛି।
ଚିକେନ।
କୋବିଟା ବେଶୀ ଭଲ ଲାଗୁଛି, ତାପରେ ଚିକେନ।
ତ ମ୍ୟାଡାମ କରିଛନ୍ତି, ତ ତାଙ୍କୁ ପଚାରିବାନି।
ବହୁତ ଭଲ ଟେଷ୍ଟ।
ଆଜି ବ୍ଲଗଟା ଆଗକୁ ତ ଏଇଭଳିଆ ଚାଲିଲା। ଟୁନା ଭାଇ ଏ ଭିତରେ ଖାଇବେ, ତାଙ୍କୁ ବାଢ଼ି ଦେଇ ସାରିଲେଣି। ତାପରେ ଶସ୍ତା ଦି ଆଉ ମ୍ୟାଡ଼ାମ ମିଶିକି କରିଥିଲେ ଆଉ ଝାକାସ ହେଇଛି। ମ୍ୟାଡ଼ାମ ତ ରୋଷେଇ ସବୁବେଳେ ବେଷ୍ଟ। ଠିକ୍ ଅଛି, ଚାଲ ବ୍ଲଗକୁ ଆଗକୁ ନେବା। ଖାଇବା ପିଇବା ତ ସରିଲା, ଏବେ ଟିକେ ଥଣ୍ଡା ଟିକେ ଥମ୍ସ ଅପ୍ ପିଇଦେବା ଟିକେ। ଆବା। ତ ଏବେ ଶାନ୍ତି ଯାଉଛି ଘରକୁ ପଳେଇବ, ତା ପୂର୍ବରୁ ତାକୁ ଗିଫ୍ଟ କିଛି ଦିଆଯିବ। ତ ତାର ଛୋଟ ଭ୍ୟୁ ଦେଖିବେ। ମୁଁ ତ ଅଲରେଡ଼ି ଦେଇ ସାରିଲିଣି, ତାର ଭ୍ୟୁ ନାହିଁ, କାରଣ ଆମେ ଦେଇଥିଲୁ, ସେ ପିନ୍ଧିକି ଆସିଥିଲା ଶାଢ଼ୀ। ତ ଚାଲ, ତାର ମୁଁ ଛୋଟ ଭ୍ୟୁ ଦେଖାଉଛି।
Thank you, Khushbu.
Good, very good.
Gift ମଝିରେ ରଖିଦେବି, ଦେଖାଯିବ।
Happy birthday Shanti ଦିଦି।
Thank you, Saroj ଭାଇ।
ତପନ ସାର୍ଙ୍କ ନାଁ ଦେଖାଇ ଦେଖ, ତପନ ସାର୍ଙ୍କ ଗିଫ୍ଟ। ଯେହେତୁ ସିଏ ଆବସେଣ୍ଟ ଥିଲେ, ମୁଁ ଦେଇଦେଲି। ମୁଁ ଫେର ଗୋଟେ ଭିଡ଼ିଓ ଦରକାର ନା ନାହିଁ? ଆଉ ଥରେ ହାପି ବର୍ଥଡେ ଶାନ୍ତି ଦିଦି।
Thank you Saroj ଭାଇ, ତପନ ସାର୍।
ଏବେ 9ଟା ଆଜି ଆଉ 10 ମିନିଟ୍ ରହିଲାଣି, ଶୀଘ୍ର ବାହାରିକି ଯିବାକୁ ପଡ଼ିବ ଗାଁକୁ। କାହିଁକିନା ଆଜି ମୋ ସାଙ୍ଗର ରିସେପସନ୍ ଥିଲା। ଅଲରେଡ଼ି ସବୁ ସାଙ୍ଗମାନେ ଗଲେଣି। କ'ଣ କରିବା, ଟିକେ ଲେଟ୍ ହେଇଗଲାଣି। ଯାଇ ମୁଁ ମୋତେ ଘରେ ପହଞ୍ଚିବାକୁ ଫେଣ ଅଧଘଣ୍ଟେ ଲାଗିଯିବ। ତ ଜଲ୍ଦି ସେ ବାହାରିକି ଯିବା। ଚାଲ ଚାଲ, ଏକା ଡାଇରେକ୍ଟ ଦେଖାହେବ ଘରେ। ତ ଭାଇ ରେଡ଼ି ହେଇଗଲି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଇକି। ତ ଚାଲ ଶୀଘ୍ର ପଳେଇବା, ଥଣ୍ଡା ବି ଲାଗୁଛି ଟିକେ। ବାହାରୁ ଯାଇକି ଆଇଲି ଯେତେବେଳେ। ତ ଡାଇରେକ୍ଟ ଯାଇକି ଦେଖାହେବ ସାଙ୍ଗ ଘରେ, ଚାଲ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲିଣି। ଚାଲ, ମୋ ସାଙ୍ଗମାନେ ସବୁ ଛାତ ଉପରେ ବସିଛନ୍ତି, ଚାଲ ଯିବା। ତ ଆପଣ ଦେଖନ୍ତୁ, ଏ ତ ମଜାମସ୍ତି ହେଇପାରିଲାନି, ଲେଟ୍ ହେଇଗଲା, କାରଣ ମୋତେ ବି ଟାଇମ୍ ମିଳିଲାନି। ତ ଠିକ୍ ଅଛି, ଦେଖନ୍ତୁ, ଚାଲ ଯିବା। ପହଞ୍ଚିଗଲେଣି ଆମ ସାଙ୍ଗ ସବୁ କାମରେ ବ୍ୟସ୍ତ ଅଛନ୍ତି।
ମୋ ମୁହଁଟା ଦେଖଉନୁ।
ମେନ୍ ଲୋକ ହେଲା ଆମର ରାକେଶ, ହିରୋ ଟୋକାଟା କ'ଣ ସତରେ ଭୁବନେଶ୍ୱର ହିରୋ। ତ ଆସି ପହଞ୍ଚିଲେ, ଚାଲ। ତ ଏବେ ଏଠି ଆମର ତପୁ ସାରଙ୍କର ଶ୍ୱଶୁର ଘର ଲୋକ ଆସିଛନ୍ତି, ତ ତାଙ୍କର ଗୋଟେ ଛୋଟ ଭିଡ଼ିଓ ଦେଖାଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଆସିଗଲୁ ଆମ ଛୋଟ ଗ୍ୟାଙ୍ଗ, ଛୋଟ ଗ୍ୟାଙ୍ଗ ଆମେ ବସିଛୁ। କ'ଣ ସବୁ ଆମେ ତ ଆମେ ଭାଇର ରିସେପସନରେ ଆମେ ଆଇଛୁ, ଛୋଟ ଗ୍ୟାଙ୍ଗ ଆମର ସହଯୋଗ ଦେବା ପାଇଁ। ମେନ୍ ଲିଡର ହେଉଛି ଆମର ଏଠି ରାକେଶ, ଭୁବନେଶ୍ୱର ସାଙ୍ଗ ଗ୍ୟାଙ୍ଗଟକ୍। ତ ଚାଲ, ଏଠି ଆମ ସବୁ ଗ୍ୟାଙ୍ଗ ବସିଛି, ଖାଇବା ପିଇବା ଦିଆହଉଛି।
ତମକୁ ତ ଆରମ୍ଭରୁ କହିଛି ମୋ
ତ ଚାଲ କାମ କରିବା, କାରଣ ବରର ସାଙ୍ଗମାନେ ଆଗେ ଲେବର, ତାପରେ ଯାଇ ସାଙ୍ଗ।
ଏକ, ଦୁଇ, ତିନି, ଚାରି।
ଆମେ ସବୁ ଲେବର ହେଇ ଠିଆ ହେଇଛୁ, କାମ ଚାଲିଛି। ଲେବର କାମ ସରିଲା ପରେ ଯାଇ ଯାହା ହବ। ଦିଦି ୱାଓ, ପୁରା ନାଚିକି ଉଠଉଛନ୍ତି। ହେଇ କିଏ ଏଇ ଦି ଜଣ, ଏଇ ଦେଖ, ଏଇ ଗୋଟେ ଏଇ ମୁଁ। ଚାଲ, ଏଠି ଭଉଣୀମାନେ ସବୁ ଯାଉଛନ୍ତି, ଚାଲ। ଉପରେ ସାଙ୍ଗ ବଇଛି। ୱାଓ, ପୋଷ୍ଟଟା କିନ୍ତୁ। ଆମେ ଆସିଲେ ହାତେ ଭିଡ଼ିଓ କରିବା ପାଇଁ, ଦେଖିଲା ବେଳେ ଏଠି କେହି ନାହାନ୍ତି, ଗାୟବ ସବୁ। କ'ଣ କହ? ହଁ କହ।
ସେଥିପାଇଁ ବହୁତ ଧନ୍ୟ ମନେ କରୁଛି ନିଜକୁ।
କହୁନୁ।
ଭାରତ ମାତା କି ଜୟ, ଜୟ।
ମୁଁ ଭାଇ ମୁଁ ଲେଟ୍ରେ ଟିକେ ଆସିଲି, ସେ ନେଇ ସବୁ ଶୁଣିବାକୁ ପଡୁଛି। ଚଳିବ, କିଛି ଅସୁବିଧା ନାହିଁ।
କହିଲୁ ଗୋଟେ
ଏଠି ରେଡ଼ି ପୋଜ୍ ପାଇଁ ରେଡ଼ି ହେଉଛନ୍ତି ମୋ ସାଙ୍ଗମାନେ। ଏଠି ତାଙ୍କ ସବୁ ଶାଳୀମାନେ ସବୁ ଠିଆ ହେଇଛନ୍ତି। ଏଇ ସବୁ ଆଉ ଗୋଟେ ଏଇ ଲାଇଟ୍ ଧରିକି ଠିଆ ହେଇଛି। ହଉ ଚାଲ, ଏଠି ପୋଜ୍ ଫୋଜ୍ ନେଉଛନ୍ତି ହାତେ ଟିକେ। ଆଉ ମୁଁ ତ ବ୍ଲଗ୍ କରେନି, ଆଉ ଯାହା ଯୋଉଠି ଯିବି ଖାଲି ବ୍ଲଗ୍। ଆଉ ମୋ ବ୍ଲଗ୍ ଛଡ଼ା କେଉଁ ଦିନ ମୋର ଭାଇରାଲ୍ ହବ ବ୍ଲଗ୍? ଓ ନୋ। ଏବେ ବର ଆସି ଷ୍ଟେଜ୍ ଉପରେ ହେଇଗଲେଣି। ପୋଜ୍ ନେବାକୁ ଉପରୁ ଯାଇଥିଲି, ଏବେ କାମ ସରିକି ଆସିଲା। ଏଠି ଆମ ପିଲା ସବୁ ରେଡ଼ି, ବ୍ୟାଟଲ୍ ଗ୍ରାଉଣ୍ଡକୁ ଯିବେ ହେଲା, ସବୁ ରେଡ଼ି। ଖାଲି ତାଙ୍କର ସିଏ ସବୁ ଗଲେ କି ନାହିଁ, ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ସିଏ ଆମେ ଯାଇ ଗିଫ୍ଟ ଦେଇଦେବା ନା କ'ଣ?
ନେକ୍ସଟ ଆମର ଆମେ ଦେଖିବୁ କଣ।
ଆଉ ନେକ୍ସଟ ମ୍ୟାରେଜ ବି ଆମର ନୁହଁ ଭାଇର। ଏ ହ୍ୟାଲୋ ଫ୍ରେଣ୍ଡସ୍, ସବୁ ବାହାଘରର ମୂଳ ଧୁଆ ହେଲା ଆମର ଭାଇ, ସେଥିପାଇଁ ଆମର
ଫାର୍ଷ୍ଟ ଟାଇମ୍ ପାଇଁ ବାହା ହେଇଛି।
ଆମେ ସବୁ ୱେଟ୍ କରୁଛୁ କେମିତି କୋଉଦିନ ଭାଇଙ୍କର ସଇଲା।
ନମ୍ବର ପଡ଼ିବ।
ଏବେ ଏଇ ଭାଇମାନଙ୍କର କୋଉଦିନ ନମ୍ବର ପଡ଼ିବ, ଆମ ବ୍ଲଗରେ ଆସିବେ। ତ ଚାଲ, ଏବେ ଆମେ ଯିବା ଷ୍ଟେଜ ଉପରୁ, ଡାଇରେକ୍ଟ ସେଇଠି ଯାହା ହବ ସବୁ କାମ। ଚାଲ। ହେଲା। ଆମେ ଖାଇବାକୁ ପଳେଇ ଆସିଲୁଣି। ଆଉ ମେନ୍ ଲୋକକୁ ଦେଖ, କୁନୁ ଭାଇ,
ଭଣଜା।
ଅଜିତ, ମୁନା, ଚାଙ୍ଗା, ରାଜା।
ଏ ବବୁଲୁ।
ଏପଟରେ ଆମର ଭଉଣୀ ସବୁ ବଇଛନ୍ତି। ଆଉ
ପହର ଦିନ ନା।
ଗୁଡ୍ ନାଇଟ୍ ଭାଇ। କ'ଣ କୁନୁରି ମହାରାଜ, କିଛି କୁହନ୍ତୁ, ଆମ ଭୁବନେଶ୍ୱର ସାଙ୍ଗ କ'ଣ?
ଚାଲନ୍ତୁ ଭାଇ, ବ୍ଲଗ ସରେଇବା ଆଉ କିଛି ସମୟ ପରେ। କିନ୍ତୁ ମୋ ଭାଇ ବହୁତ କଷ୍ଟ କରିଛି, ହେଲା, ସତ କଥା କହୁଛି, ହେଲା।
ମାନେ ଆପଣ ଭାଇ।
ଆମେ ଯେତିକି ବାହାଘରରେ ମାନେ କାମ କରିନା, ମୋ ଭାଇ ପୁରା ଏଣ୍ଡ ପର୍ଯ୍ୟନ୍ତ କରିଛି, ସେଥିପାଇଁ ହେଲା।
ଭାଇ ମାନେ ଲାଷ୍ଟ କିଏ ବହୁତ ହେଲ୍ପ କରିଛି।
କିନ୍ତୁ ଏଇ କାରଣ
କଥା ଦେଇଛି ଯେ କଡା ବାଜିବ ବୋଲି, କିନ୍ତୁ ସେଇଟାକୁ ତାକୁ ଆଳିରୁ ଡକେଇଛି।
କହିବାର କାରଣ ହେଇଗଲା, ମୋ ବାହାଘର ଆଉ ସାଗର ବାହାଘର ରହିଲା ଫିକ୍ସରେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁ ହିଁ ସବୁ ସମ୍ଭାଳିବୁ, ହେଲା।
ଧନ୍ୟବାଦ, ଏ ପ୍ରୋଗ୍ରାମ ଦେଇଥିବାରୁ ଧନ୍ୟବାଦ।
ହଁ, ଏବେଠୁ ଆଡଭାନ୍ସ ଦିଆହେଇଗଲା, ହେଲା। ହଉ, ଟାଟା ବାବା। ଚାଲ, ଏବେ ମୁଁ ଘରକୁ ପଳେଇ ଆସିଲିଣି। ଚାଲ, ଏବେ ଯିବା। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ, ଠିକ୍ ଅଛି। Tata, bye and good night. Always say always happy and keep smile. Har Har Mahadev. ଚାଲ।